ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନଙ୍କ ପାଇଁ ଆଜି ଆସିଯାଇଛି ଗୋଟିଏ ନୂଆ ଅପଡ଼େଟ୍। ଯେଉଁ ପିଲାମାନେ ଓଏସ୍ୟୁରେ ଆଡ଼ମିସନ୍ କରିଛନ୍ତି, ତାଙ୍କର ଯେଉଁ ପ୍ରଥମ ସେମିଷ୍ଟାର ମାର୍କ, ଯେଉଁଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍ କଥା କହୁଛି, ଯେଉଁ ମାର୍କ ଆସିନଥିଲା, ଆପଣମାନେ ଦେଖିଥିବେ ବହୁତ କମେଣ୍ଟ ଥିଲା, ସାର୍ ମୋର କେଉଁ ସବଜେକ୍ଟରେ ଆସିଛି, କେଉଁ ସବଜେକ୍ଟରେ ଆସିନି, ତ ଆମେ ରିଚେକିଂ କରିବା ପାଇଁ ଚାହୁଁଛି, କେମିତି କ'ଣ ପ୍ରୋସିଜର୍ ଅଛି ଆମକୁ କୁହନ୍ତୁ। ତ ଫାଇନାଲି ଆଜି ସେଇମାନଙ୍କର ଯେଉଁ ରିଚେକିଂ କରିବା ପାଇଁ ଓଏସ୍ୟୁ ତରଫରୁ ଆଜି ଗୋଟିଏ ନୋଟିସ୍ ଆସିଛି। ସେଇ ଅପଡ଼େଟ୍ ଦେବା ପାଇଁ ମୁଁ ଏଇ ଭିଡ଼ିଓ ତିଆରିଛି, ଯେଉଁ ଭାଇ ଭଉଣୀମାନେ ରିଚେକିଂ ପାଇଁ କହୁଥିଲେ। ହେଲା, ତ ଚାଲନ୍ତୁ ଆମେ ଏଇଥିରେ ଜାଣିବା ଯେ ଆପଣଙ୍କର ରିଚେକିଂର ସମୟ ସୀମା କେତେ ଅଛି, ଦେନ୍ ଆପଣଙ୍କର ଆବେଦନ କେମିତି କ'ଣ କରିବେ, ଦେନ୍ ଆପଣଙ୍କର ପେମେଣ୍ଟ ମୋଡ଼ ନିହାତି ଜାଣନ୍ତୁ, ପେମେଣ୍ଟ ମୋଡ଼ କେମିତି କ'ଣ ରହିଛି, ଦେନ୍ ଆପଣଙ୍କର ରିଚେକିଂ ପାଇଁ ଯେଉଁ ସମୟଟା କେତେ ଦିନ ମଧ୍ୟରେ, ଆପଣ ଯେଉଁ ଫି ପେମେଣ୍ଟ କରିବେ ତା'ର କେତେ ଦିନ ମଧ୍ୟରେ ଆପଣମାନେ ଆପ୍ଲାଏ କରିକି ତା'ର ମାନେ ରେଜଲ୍ଟ ପବ୍ଲିଶ କରିପାରିବେ। ହେଲା, ତ ସବୁ କଥା ଲାଗିବା ଆମେ ଏଇ ଭିଡ଼ିଓରେ। ପ୍ରଥମ କରି ତ ମୁଁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଯେତେବେଳେ ବି ଆମେ କିଛି ଆପଣଙ୍କ ପାଇଁ ନୂଆ ଅପଡ଼େଟ୍ ଆଣୁଛୁ, ଆପଣମାନେ ସେ ବିଷୟରେ ଜାଣିପାରିବେ। ହେଲା, ତ ଯଦି ଆପଣ ଭାଇ ଭଉଣୀମାନେ କିଏ ସିଟି ହେଲା, OTET ହେଲା, OSSTET, JT ହେଲା, CHT ହେଲା ଦେବା ପାଇଁ ଯାଉଛନ୍ତି, ତାହେଲେ ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଫ୍ରିରେ ପଢ଼ିପାରିବେ ଆଉ ମକ୍ ଟେଷ୍ଟ ଦେଇପାରିବେ। ହେଲା, ମୁଁ ଏତିକି କହୁଛି, ଯେତେବେଳେ ଆପଣଙ୍କର CHT ଆସିବ, ଥାର୍ଡ଼ ଫେଜ୍ CHT, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମକ୍ ଟେଷ୍ଟ ଦେଖିବାକୁ ପାଇବେ। ତ ଏବେ ହିଁ ଯାଇକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷା, ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଅପଲୋଡ଼ କରିବୁ। ତ ବହୁତ ଜଣ କହୁଛନ୍ତି ଯେ ସାର୍, ଏଇଟା ଯେଉଁ ଦେଖାଉଛନ୍ତି ଆପଣ, ଏଇଟା ପ୍ରୁଫ୍ କ'ଣ ଅଛି? ତ ଏଇ ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ଯେଉଁ ନୋଟିସ୍ ଆସିଛି, ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମୁଁ ଦେଖେଇବି। ପ୍ରଥମେ ମୁଁ ଆପଣଙ୍କୁ କହିଦିଏ ଯେ ଆପଣଙ୍କର କ'ଣ ରହିଛି ରିଚେକିଂ ପାଇଁ। ହେଲା, ତ ଏଠି ଆପଣମାନେ ଦେଖୁଥିବେ ଗାଇଡ଼ଲାଇନ୍ ଫର୍ ରିଚେକିଂ ହେଲା ଅଫ୍ ଆନ୍ସର୍ ସ୍କ୍ରିପ୍ଟ। ତ ଆପଣଙ୍କର କ'ଣ ରିଚେକିଂ ପାଇଁ ଯେଉଁ ଆନ୍ସର୍ ସ୍କ୍ରିପ୍ଟ ଅଛି, ତା'ର ଏଇଟା ଗାଇଡ଼ଲାଇନ୍, ତା'ର ଯେଉଁ ନିର୍ଦ୍ଦେଶାବଳୀ ଗୁଡ଼ାକ କ'ଣ କ'ଣ ରହିଛି। ରିଟୋଟାଲିଂ ହେଲା, ତ ଆପଣଙ୍କର ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ଯେଉଁ ପେପରଟା ଦେଇଥିଲେ, ତା'ର ସବୁ ରିଚେକିଂ ପାଇଁ କ'ଣ କ'ଣ ନିର୍ଦ୍ଦେଶାବଳୀ ରହିଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ଏବେ। ତ ପ୍ରଥମ କଥା ଦେଖନ୍ତୁ ଯେ the request for rechecking by the student must be made within stipulated period as mentioned in the notification. ତ ଆପଣଙ୍କର କ'ଣ ଯେଉଁ ରିଚେକିଂ, ଯେଉଁ ଷ୍ଟୁଡେଣ୍ଟ ରିଚେକିଂ ଯେଉଁ କରିବ ନିଜର ଆନ୍ସର୍ ସ୍କ୍ରିପ୍ଟ ପାଇଁ, ତ ସେଥିପାଇଁ ଗୋଟିଏ କ'ଣ ନୋଟିଫିକେସନ୍ ତ ଆସିଯାଇଛି। ତ ଗୋଟେ ଷ୍ଟିପୁଲେଟେଡ଼୍ ପିରିୟଡ଼ ଅଛି, ମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଯେ ଏଇ ତାରିଖରୁ ଏଇ ତାରିଖ ମଧ୍ୟରେ ତା'ର କ'ଣ ରିଚେକିଂ ପ୍ରୋସେସ୍ ଚାଲିବ। ହେଲା, ଦେନ୍ ଆପଣଙ୍କର ଦ ରିଭାଇଜ୍ ମାର୍କ ବା grade after rechecking shall be communicated to the student. The result of rechecking will also made be available on the OSU website. The minimum time required for rechecking shall be 15 days from the date of receipt of application along with prescribed fee. ହେଲା, ତ ଆପଣଙ୍କର ଯେଉଁ ରିଭାଇଜ୍ ହେବ, ଆପଣଙ୍କର ଯେଉଁ ମାର୍କଟି ବଢ଼ିବ ବା କମିବ, କମିବ ତ ନାହିଁ ତ ବଢ଼ିବ। ଆପଣଙ୍କର ଯଦି ରିଚେକିଂ କଲା ପରେ ଆପଣ ଦେଖିଲେ ଆପଣଙ୍କ ଖାତାରେ ଯେଉଁ ମାର୍କ ଆସିନି କହୁଛନ୍ତି, ତ ବହୁତ ଜଣଙ୍କର କ'ଣ ହୁଏ, ମାର୍କ ବଢ଼ିବ। ତ ସେଇଟା ଆପଣମାନେ କେମିତି ପୁଣି ଦେଖିପାରିବେ ନା, ଆପଣ ଓଏସ୍ଓୟୁର ଅଫିସିଆଲ ୱେବସାଇଟ୍ରେ ସେଇଟା ଆପଣ ଦେଖିବାକୁ ପାଇବେ। ହେଲା, ଦେନ୍ ଆପଣଙ୍କର ଆଉ ଗୋଟେ କଥା କହିଛି ଯେ ଆପଣଙ୍କର କ'ଣ ଆପଣଙ୍କର ଯେଉଁ the minimum time required for rechecking shall be 15 days from the date of application, from the date of receipt of application along with, ମାନେ ଆପଣଙ୍କର ରିଚେକିଂର ସମୟ ସୀମା ହେଉଛି ମାତ୍ର 15 ଦିନ। ହେଲା, ଯେଉଁଦିନ ଆପଣ ଆପ୍ଲାଏ କରିବେ ତା'ର 15 ଦିନ ମଧ୍ୟରେ ଆପଣଙ୍କର ସବୁ ଖାତା ଆପଣ ପାଇକି ଆପଣଙ୍କର ସବୁ କାର୍ଯ୍ୟ ପ୍ରୋସେସ୍ ସରିଯିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ପ୍ରେସକ୍ରାଇବ୍ ଫି ଯେଉଁ ଆପଣମାନେ ଯେଉଁ ଚାଲାନ ଯେଉଁ କାଟିବେ। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଆପଣମାନଙ୍କର ଦେଖିଥିବେ ଏଠି ଆଉ ଗୋଟେ ଲେଖା ହେଇଛି, ଦେଖନ୍ତୁ, "Application fee for rechecking shall be receive online." ହେଲା, ବହୁତ ଜଣ କହୁଛନ୍ତି ଯେ ସାର୍, ଆମେ କେମିତି ଚାଲାନ କାଟିବୁ? ତ ଆପଣଙ୍କୁ ବ୍ୟାଙ୍କ ଚାଲାନ କାଟିବାକୁ ପଡ଼ିବନି। ହେଲା, ଆପଣଙ୍କୁ ବ୍ୟାଙ୍କ ଚାଲାନ କାଟିବାକୁ ପଡ଼ିବନି, ଆପଣ ଅନଲାଇନରେ ଚାଲାନ କାଟିବେ। ହେଲା।
ଆପଣ ଅନଲାଇନ୍ରେ ଚାଲାଣ କାଟିବେ, ଆପଣଙ୍କୁ କ୍ୟାସ୍ ଦେବାକୁ ହିଁ ପଡ଼ିବନି। ଆପଣଙ୍କ ଯଦି ଫୋନ୍ପେ ବା ନେଟ୍ ବ୍ୟାଙ୍କିଂ ଯାହା ବି ଅଛି, ଆପଣ ଓଏସ୍ଓର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଗେଟୱେର ଗୋଟେ ଅଛି, ସେଇଠି ଆପଣମାନେ ଯାଇକି ଆରାମସେ ଫର୍ମ ମାନେ ରିଚେକିଂ ପାଇଁ ଫର୍ମଟି ଭରିଦେବେ। ଦେନ୍ ଆପଣଙ୍କର ଗୋଟେ ଦେଖ ଅଛନ୍ତି, rechecking for of RS 200 ଟଙ୍କା ହେଲା ପର୍ କୋର୍ସ। ଆପଣଙ୍କର କ'ଣ ନା ଆମର ବହୁତ ଜଣଙ୍କର କୋର୍ସ କେତେଟା, ଚାରିଟା, ଦୁଇଟା ଅଛି। ତ ପର୍ଟିକୁଲାର ମନେକର MA ଓଡ଼ି ହେଲା, MA PS ହେଲା, ୱାନ୍କୁ ଗୋଟେ, ଯଦି ଆପଣ ଚାରିଟା ଯାକ ପେପର୍ କରିଛନ୍ତି ତାହେଲେ 800, ଦୁଇଟା ପେପର୍ କଲେ 400, ଏମିତି। ତାମାନେ ପର୍ କୋର୍ସକୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ 200 ଟଙ୍କା ଲେଖାଏଁ ପେମେଣ୍ଟ କରିବାକୁ ପଡ଼ିବ। Then cash draft for rechecking shall not be acceptable ହେଲା। ତ ଆପଣଙ୍କର କ'ଣ ଯେଉଁ ଡ୍ରାଫ୍ଟ ବା କ୍ୟାସ୍ ଆପଣଙ୍କର ସେଇଟା ମୋଡ଼ ସେଇ ସୁବିଧା ନାହିଁ ଆପଣ ଯେଉଁ ରିଚେକିଂ କରିବେ ହେଲା। ମୁଁ ଆଉ ଗୋଟେ ପଏଣ୍ଟ ଛାଡ଼ି ଦେଇଛି, ଦେଖନ୍ତୁ ଆପଣଙ୍କର 3 number point, rechecking is permissible in the term end examination only ହେଲା। ତ ଆପଣଙ୍କର ଯେଉଁ ରିଚେକିଂ କରିବେ, ସେଇଟା ଆପଣ ଆସାଇନମେଣ୍ଟରେ କରିପାରିବେନି, ସେଇଟା ଆପଣମାନେ ଜାଣିଥାନ୍ତୁ। ବା ଯେଉଁ ଡିଜର୍ଟେସନ୍ ବା ପ୍ରୋଜେକ୍ଟ ଦେଇଛନ୍ତି ଯେଉଁ ପିଲାମାନେ ଆମର ମାର୍କ ଦେଇନାହାନ୍ତି ବୋଲିକି, ସେଇଥିରେ ଆପଣ ମାନେ ଆପ୍ଲାଏ କରିପାରିବେନି ମାନେ ରିଚେକିଂ ପାଇଁ। କିନ୍ତୁ ଆପଣଙ୍କୁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯେଉଁ ପେପର୍ ଆପଣଙ୍କର ଆନ୍ସର୍ ସ୍କ୍ରିପ୍ଟ, ସେଇଥିରେ ହିଁ ଆପଣମାନେ ରିଚେକିଂ କରିପାରିବେ। ତ ଏଇଟା ଆପଣମାନେ ଜାଣିଲେ। ତ ଏବେ ଯିବା ଆମେ ଅଫିସିଆଲ୍ ୱେବସାଇଟ୍କୁ, ସେଠି କ'ଣ ଅଛି ହେଲା, ସେଠି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ମୁଁ ଦେଖାଉଛି ଆପଣଙ୍କୁ କ'ଣ ସୁବିଧା ଅଛି। ପ୍ରଥମେ ଏମିତି ଯିବେ ଓଏସ୍ଓର, ଏଇଠି ଟ୍ୟାପ୍ କରିବେ ଗୁଗୁଲରେ। ଗୁଗୁଲରେ ଟ୍ୟାପ୍ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ଟି ଦେଖାଯିବ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଯଦି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ରିଗାର୍ଡ଼ିଂ ଯିବେ, ସେଇଠି ଆପଣମାନେ ପାଇପାରିବେ ହେଲା। ତ ଦେଖନ୍ତୁ, ଏଠି ଅଛି ଆପଣଙ୍କର new rechecking photocopy of answer script of term end examination December ହେଲା। ତ ଏଠି ଆପଣ କ'ଣ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଅଛି ବା ଏକ୍ଜାମ୍ ହେଇଥିଲା ଟର୍ମ ଏଣ୍ଡ ଏକ୍ଜାମ୍, ତା'ର ରିଚେକିଂ ଫଟୋକପି ହେଲା, ତା'ର ଆପଣମାନେ ପାଇପାରିବେ। ତ ଏଠି ଆପଣ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ପାଇଯିବେ। ଆପଣଙ୍କୁ ଦୁଇଟା ଅଛି ହେଲା, ଗୋଟେ ଆପଣଙ୍କର rules and regulation of photocopy of answer script, ଆଉ ଗୋଟେ ଆପଣଙ୍କର କ'ଣ ଅଛି ନା rules and regulation for rechecking answer script। ତ ଆମେ ଏବେ କ'ଣ କେଉଁ ବିଷୟରେ କଥା ଲାଗୁଛି? ରିଚେକିଂ ବିଷୟରେ। ତ ଏଠି ଆମେ ରିଚେକିଂରେ କରିବା ହେଲା। ତ ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି ଆପଣଙ୍କର, ମୁଁ କହିଥିଲି ଆପଣମାନଙ୍କୁ ହେଲା ଯେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 8 ସେପ୍ଟେମ୍ବର ହେଲା। 8 ସେପ୍ଟେମ୍ବର ଆପଣଙ୍କର ଶେଷ ସମୟ ରିଚେକିଂର। ତାମାନେ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି କେବେଠୁ? 25 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, ମୁଁ ଯେଉଁ କହିଥିଲି ହେଲା। ତ ଆପଣମାନେ ଯାଇକି ଆରାମରେ କରନ୍ତୁ। ଏଠି ଆପଣ ଯଦି ଦେଖିବେ, ସେଇ ଅଫିସିଆଲ୍ ୱେବସାଇଟ୍ ଆପଣ ଦେଖିବେ, ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ହେଲା। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।